ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଜିର ଭିଡ଼ିଓ ବହୁତ ହି ମଜେଦାର ଆଉ ବହୁତ ହି ମୋଟିଭେଟ୍, ଆଉ ଯେଉଁମାନଙ୍କର ଯାହା ପ୍ରୋବ୍ଲେମ୍ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣ ଯଦି ସ୍କିପ୍ କରିବେ, ଲାଷ୍ଟରେ ମୁଁ କ'ଣ କହିଥିବି ଆପଣ ଜାଣିପାରିନଥିବେ। ସେଥିପାଇଁ ଆପଣଙ୍କୁ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବିନି, ସର୍ଟ କରିବି ଆପଣମାନଙ୍କ ପାଇଁ। ଆଉ ମୋର ଗୋଟେ ସବସ୍କ୍ରାଇବର ମୋତେ ମାନେ ମେସେଜ୍ କରିଥିଲେ ତ କି ଦିଦି, ବିଇଡ଼ି ପରେ ଆମେ କ'ଣ କରିବା ଉଚିତ? ତ ଆଜିର ଭିଡ଼ିଓ ସାଙ୍ଗମାନେ ସେଇ ବିଇଡ଼ି ପିଲାଙ୍କ ପାଇଁ, ଯେଉଁମାନେ କି ଆଉଟ୍ ଅଫ୍ ଷ୍ଟେଟ୍ରେ ବିଇଡ଼ି କରିଛନ୍ତି। ତ ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ବିଇଡ଼ି ପରେ ଆପଣ କ'ଣ କରିବେ, କ'ଣ ନାହିଁ, କେଉଁ ଏକ୍ଜାମ୍ ଦେବେ, କେଉଁ ଏକ୍ଜାମ୍ ଦେବେ ନାହିଁ, ସେ ଜିନିଷଟା ଆଜି ଆମେ ଜାଣିବା। ତ ବିଇଡ଼ି ପରେ ଆପଣମାନଙ୍କର ପ୍ରଥମ, ସବୁଠାରୁ ପ୍ରଥମ ଗୋଲ୍ ହେଉଛି ଆପଣଙ୍କର ଟିଚର୍। ଟିଚର୍ ପାଇଁ ଆପଣଙ୍କୁ କିଛି ଏକ୍ଜାମ୍ ଆପଣଙ୍କୁ କ୍ଲିଅର୍ କରିବାକୁ ପଡ଼ିବ। ଯେମିତିକି ଆମର ଅଛି ଆମର OTT, CTT, ସେଇ ଏକ୍ଜାମ୍ ଆପଣ କ୍ଲିଅର୍ କରିବେ। ଏ ଏକ୍ଜାମ୍ ଆପଣ କ୍ଲିଅର୍ କଲା ପରେ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର୍ ପାଇଁ ଆପଣ ଏଲିଜିବିଲିଟି ହେବେ। ଓଡ଼ିଶାର ଯେତିକି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ଆପଣ ସେଥିରେ ଆପ୍ଲାଏ କରିପାରିବେ ଆଣ୍ଡ ଏଲିଜିବିଲିଟି ବି ହେଇପାରିବେ। ବିଇଡ଼ି ହେଲା ପରେ ଏଇଟା ହେଉଛି ଆମଙ୍କର ସେକେଣ୍ଡ ଷ୍ଟେପ୍। ଆପଣ ଯଦି ପ୍ରାଇଭେଟ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ବି ଇଣ୍ଟରଭ୍ୟୁ ଦେଇକି ଆପଣ ଜବ୍ କରିପାରିବେ। ଯଦି ଗଭର୍ଣ୍ଣମେଣ୍ଟ ପାଇଁ ଆପଣଙ୍କୁ CTT exam ଆଉ OTT exam clear କରିବାକୁ ପଡ଼ିବ। ଯେଉଁମାନେ ବି ଆଉଟ୍ ଅଫ୍ ଷ୍ଟେଟ୍ ବିଇଡ଼ି କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ମାନେ ସୂଚନା ନେଇକି ଆସିଛି। ଯେଉଁମାନେ ବି ଆଉଟ୍ ଅଫ୍ ଷ୍ଟେଟ୍ରେ ବିଇଡ଼ି କରୁଛନ୍ତି, ସେମାନଙ୍କ ପାଇଁ ପ୍ରଥମେ ଆପଣ ସବୁ ସାର୍ଟିଫିକେଟ୍ ଆଣିବେ, ଯେଉଁଟାକି କଲେଜ ଆଫିଲିଏସନ୍, ପାସିଂ ଇୟର୍ର ଆଫିଲିଏସନ୍ ଆଣିବେ ଆଉ ଜଏନିଂ ଇୟର୍ ଆଫିଲିଏସନ୍ ଆଣିବେ। ତାପରେ ଆପଣଙ୍କର କଲେଜ NCT certificate ଆଣିବେ, ଠିକ୍ ଅଛି। ତାପରେ ପ୍ରୋଭିଜନାଲ୍ ଆଣିବେ। ପ୍ରୋଭିଜନାଲ୍ ସହିତ ଆପଣଙ୍କର ମାନେ ସେମିଷ୍ଟାର ୱାଇଜ୍ ଥିଓରି ଆଣ୍ଡ ପ୍ରାକ୍ଟିକାଲର ସବୁ ସେମିଷ୍ଟାରର ମାର୍କସିଟ୍ ଆଣିବେ। ଆଉ ସେଥିରେ ବହୁତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଆପଣ କଲେଜର ଏତିକି ମୁଁ ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍ଟା ମୁଁ କହିଲି ଆପଣମାନଙ୍କୁ, ସେତିକି ସାର୍ଟିଫିକେଟ୍ରେ ଆପଣଙ୍କର ପ୍ରିନ୍ସିପାଲ୍ ସିଗ୍ନେଚର୍ ଥିବା ଦରକାର, ଠିକ୍ ଅଛି। ଏଇଟା ତ ଆମର କଲେଜର ହେଇଗଲା। ଏବେ ଆମେ ୟୁନିଭର୍ସିଟିରେ ଆପଣ ଆଣିବେ degree certificate, date of publication certificate, migration certificate। ତାପରେ ଆପଣ ଆଣିବେ କନଭୋକେସନ୍, ମତଲବ ମାର୍କସିଟ୍ ସାର୍ଟିଫିକେଟ୍। ଏଇ ଚାରିଟା ସାର୍ଟିଫିକେଟ୍ ଆପଣ ୟୁନିଭର୍ସିଟିରୁ ଆଣିବେ। ଆପଣ କଲେଜରୁ ଆଣିବେ ଯେଉଁଟାକି ଆଫିଲିଏସନ୍ ଆଉ ଜଏନିଂ ଇୟର୍ର ଆଉ ପାସିଂ ଇୟର୍ ଆଣିବେ, କଲେଜ NCT ଆଣିବେ ଆଉ ପ୍ରୋଭିଜନାଲ୍ ଆଣିବେ, ଆଉ ପ୍ରତି ସେମିଷ୍ଟାରର, 2 ଇୟର୍ସର ପ୍ରତି ସେମିଷ୍ଟାରର ପ୍ରାକ୍ଟିକାଲ ଆଣିବେ ପ୍ଲସ୍ ଥିଓରି ଆଣିବେ। ତ ଏଇଟା ଆପଣଙ୍କର ବହୁତ ଜରୁରୀ।